ସେଟାକୁ ଦେଖିକିନା କହୁଛି, "ମମି, वो आंटी बहुत अच्छी है ना, बहुत अच्छी अच्छी बातें करते हैं ना।" ତ ମୁଁ ସେଇଠି ଚିନ୍ତା କଲି, ଯଦି ଗୋଟେ 8 ବର୍ଷର ପିଲାଟା, ଛୋଟ ପିଲାଟା, ଛୁଆଟା ବି ଯଦି ତା ଭିଡ଼ିଓ ଭଲ ଲାଗିଲା, ତ ତାକୁ ଲକ୍ଷ ଲକ୍ଷ ଲୋକ କାହିଁକି ନା ଭଲ ପାଇବେ?
Hello friends, welcome to my channel Rashmi Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଥମ୍ବନେଲ୍ ଦେଖିକିନା ଆପଣମାନେ ଭାବୁଥିବେ ଆଜି କ'ଣ ଲିଜା ମହାପାତ୍ରର ଫଟୋ ରଖିଛି। ତ ହଁ, ଲିଜା ମହାପାତ୍ରଙ୍କ ବିଷୟରେ ମୁଁ କିଛି ଆପଣମାନଙ୍କ ସହିତ କିଛି କଥା ସେୟାର କରିବି, ତ ସେଥିଲାଗି ତାଙ୍କ ଫଟୋ ମୁଁ ରଖିଛି। ତ ଲିଜା ମହାପାତ୍ର ବି ତ ଆପଣମାନେ ସମସ୍ତେ ଘରେ ଘରେ ସମସ୍ତେ ଜାଣିଥିବେ ଲିଜା ମହାପାତ୍ରଙ୍କୁ। ବହୁତ ସୁନ୍ଦର ଭିଡ଼ିଓ ସେ କରନ୍ତି, ବହୁତ ସୁନ୍ଦର ସର୍ଟସ୍ ସେ ଦିଅନ୍ତି। ତ ସେଇ ଲିଜା ମହାପାତ୍ରଙ୍କ ବିଷୟରେ, ଆଉ ମଝିରେ ତ ଲିଜା ମହାପାତ୍ରଙ୍କ ନାଁରେ କେତେ ସାରା ଭିଡ଼ିଓ ସବୁ ୟୁଟ୍ୟୁବରେ ଆମେମାନେ ଦେଖିବାକୁ ପାଉଥିଲେ। କିଏ ଭଲ କହୁଥିଲା, କିଏ ଖରାପ କହୁଥିଲା, ବହୁତ ସାରା ଭିଡ଼ିଓ ସବୁ ଦେଖିବାକୁ ଆମେ ଦେଖୁଥିଲେ। ସେସବୁ ଛାଡ଼ନ୍ତୁ, ସେ ତ ସେ ସମୟ ସାୟଦ ଲିଜା ମହାପାତ୍ରଙ୍କର ଖରାପ ଥିଲା। ତ ଲିଜା ମହାପାତ୍ରଙ୍କ ନାଁରେ ବହୁତ ସାରା ଖରାପ ଭିଡ଼ିଓ ବି କରିଛନ୍ତି ଆଉ ବହୁତ ସାରା ଭଲ ଭିଡ଼ିଓ ବି କରିଛନ୍ତି। ସେସବୁ ଭୁଲିଗଲେଣି, ସେସବୁ ଠିକ୍ ଯେଝା ବାଟରେ ଯେଝା ଚାଲିଲେଣି। ତ ମୁଁ ଆଜି ଭିଡ଼ିଓ କରିବାର କାରଣ କ'ଣ, ସେଇଟା ହେଉଛି ପଏଣ୍ଟ। ତ ମୁଁ ଆଜି ଭିଡ଼ିଓ କରିବାର କାରଣ, ତ ଲିଜା ମହାପାତ୍ର କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲେ। ତ ସେ ଭିଡ଼ିଓଟାକୁ ମୁଁ ଆଜି ସକାଳେ ଦେଖୁଥିଲି ବସିକିନା ମୋର ଘରେ ଦେଖୁଛି। ମୁଁ ତାଙ୍କ ଭିଡ଼ିଓ ଦେଖେ, ମୋତେ ଭଲ ଲାଗେ ତାଙ୍କ ଭିଡ଼ିଓ। ତ ମୁଁ ତାଙ୍କ ଭିଡ଼ିଓଟି ଦେଖୁଥିଲି। ତ ସେଇ ଟାଇମ୍ରେ ମୋ ପୁଅ ପଢ଼ୁଥିଲା। ମୋ ପୁଅ ରାଜ ଜାଣିଛନ୍ତି, ସେ ତ 8 ବର୍ଷର ପୁଅ ମୋର। ସିଏ ଏତେ ମାନେ ଓଡ଼ିଆ ତ କହିପାରେ ନା, କିନ୍ତୁ ଓଡ଼ିଆ ଟୋଟାଲି ବୁଝିପାରେ। ତା ସିଏ ମୁଁ ବସିକିନା ମୋର ଲିଜା ମହାପାତ୍ରର ଭିଡ଼ିଓଟା ଦେଖୁଛି। ତ ତାଙ୍କର ସେ ଭିଡ଼ିଓରେ ତାଙ୍କ ଭାଇ ମାନସ, ତ ସେ ମାନସ ସହିତ କଥାବାର୍ତ୍ତା ହେଉଛନ୍ତି। ସେ କ୍ଲିପ୍ଟା ମୁଁ ଦେଖାଉଛି ଆପଣମାନେ। ଆଗେ ପ୍ରଥମେ ସେ ଭିଡ଼ିଓଟି ଟିକେ ମୁଁ ଆଣିଛି, ତ ଟିକେ ଦେଖି ନିଅନ୍ତୁ।
ମାନଙ୍କୁ ବାସ୍ ଏତିକି ଗୋଟେ କଥା କହି ରଖିବି କି ଲାଇଫରେ ଯାହା ବି ହଉ, ମୁଁ ବି ଏବେ ଏମିତି କିଛି ଭୁଲ କରିଛି ଯୋଉଥିପାଇଁ ମୁଁ ମୋ କିଛି ସମୟ ପାଇଁ ମୁଁ ମୋ ଗୁରୁଜନମାନଙ୍କ କଥା ଶୁଣୁନଥିଲି, କଷ୍ଟ ପାଇଛି। ମୁଁ ବି ଚାହେଁ ଆପଣମାନେ ସବୁବେଳେ ଗୁରୁଜନମାନଙ୍କ କଥା ନିହାତି ମାନିବା ଦରକାର, କାହିଁକିନା ଗୁରୁଜନମାନଙ୍କ କଥା ନିହାତି କିଛି ଗୋଟେ ଥାଏ, ସେଟାକୁ ନ ମାନିଲେ ଆମେମାନେ ପ୍ରୋବ୍ଲେମରେ ନିହାତି।
ଦେଖିଲେ ତ ଭିଡ଼ିଓଟି? ସେଥିରେ ତାଙ୍କ ଭାଇ ମାନସକୁ ଯେଉଁ ଗୁରୁଜନଙ୍କ ବିଷୟରେ କିଛି କଥା କହିଛନ୍ତି, ତ ସେଇଟା ମୋ ପୁଅକୁ ଏତେ ଭଲ ଲାଗିଲା ଯେ ମୋ ପୁଅ କହୁଛି, ମମି, 8 ବର୍ଷର ଛୁଆଟେ ସେ କେତେ ତାକୁ ବୁଝିପାରିକିନା କହୁଛି, "ମମି, ଆଣ୍ଟି ବହୁତ अच्छी बात करते हैं ना, ଆଣ୍ଟି ବହୁତ अच्छे ଭିଡ଼ିଓ बनाते हैं ना।" ତ ଗୋଟେ ଛୋଟ ପିଲାକୁ, 8 ବର୍ଷର ପିଲାକୁ ଯଦି ଲିଜା ମହାପାତ୍ରଙ୍କ ଭିଡ଼ିଓ ଏତେ ଭଲ ଲାଗିଲା, ତ ଲକ୍ଷ ଲକ୍ଷ ଲୋକ ତାଙ୍କୁ କାହିଁକି ନ ଭଲ ପାଇବେ? କିନ୍ତୁ କିଛିଟା ଲୋକ, କିଛିଟା ଖରାପ ଲୋକ ମଝିରେ ଯେଉଁ ତାଙ୍କ ନାଁରେ କେତେ କେତେ ଗନ୍ଦା କଥା ସବୁ କହିଲେ, କେତେ କେତେ ଭିଡ଼ିଓ ଖରାପରେ କଲେ, ଠିକ୍ ନୁହେଁ, କେବେ ବି ଠିକ୍ ନୁହେଁ। ସେ ଭଲ ବୋଲି ଗୋଟେ ଛୋଟ ଛୁଆ ବି ତାଙ୍କୁ ଭଲ ପାଇଯାଉଛି। ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ତ ତାଙ୍କୁ ଭଲ ପାଉଛନ୍ତି, କହୁଛନ୍ତି ପଛରେ, କିନ୍ତୁ ତାଙ୍କ ଭିଡ଼ିଓ ସବୁ ଦେଖୁଛନ୍ତି। ଆଉ ଛୋଟ ଛୁଆଟି ଯଦି ତାକୁ ଭଲ ପାଇଯାଉଛି ତାଙ୍କ କଥାରେ, ତାଙ୍କ ପ୍ରତ୍ୟେକଟି ଭିଡ଼ିଓରେ କିଛି ନା କିଛି ଶିକ୍ଷା ଥାଏ, ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ। ତ ଠିକ୍ ଅଛି ଫ୍ରେଣ୍ଡ, ଯେହେତୁ ମୋ ପୁଅ ଗୋଟେ ୟୁଟ୍ୟୁବରଙ୍କ ବିଷୟରେ ଭଲ କହିଲା, ତ ମୋତେ ବହୁତ ଖୁସି ଲାଗିଲା। ପୁଣି ସେ ତ ଓଡ଼ିଆ କହିପାରେ ନା ଏତେ, ବୁଝିପାରୁଛି ଟୋଟାଲି, କିନ୍ତୁ ଏତେ କହିପାରେ ନା। ଫିର୍ ବି ଲିଜା ମହାପାତ୍ରଙ୍କ ଭିଡ଼ିଓଟା ଶୁଣିକିନା ଯେହେତୁ ତାକୁ ଭଲ ଲାଗିଲା, ସେ ଆଣ୍ଟି ଭଲ अच्छा ଭିଡ଼ିଓ बनाते, अच्छी बात बोले ବୋଲା କହିଲା, ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିଦେଲି। ମୋତେ ଭଲ ଲାଗିଲା, ଖୁସି ଲାଗିଲା। ତ ଯେଉଁ ଲିଜା ମହାପାତ୍ରକୁ ଏତେ ବଦନାମ କରୁଥିଲେ, କିନ୍ତୁ ଛୋଟ ଛୁଆଟିଏ ବି ତାକୁ ଭଲ ପାଇଯାଉଛି। ତ ତାଙ୍କ ଭିଡ଼ିଓରେ ଦମ୍ ଅଛି, ତ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଆଉ ଲିଜା ଦିଦି ସେମିତି ବନେଇ ଚାଲନ୍ତୁ, ଆମେମାନେ ବି ସେମିତି ଦେଖି ଚାଲିଥିବୁ ଆଉ ଆପଣ ବହୁତ ହି ଆଗକୁ ବଢ଼ିଯିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।